I wish them all success, and instantly I thank the government, Honorable Chief Minister and the Minister, Tourism and Culture.
ରାଜ୍ୟ ରାଜନୀତିରେ ଏବେ ବି ଖଲିକୋଟ ରାଣୀଙ୍କ ରହିଛି ଦବଦବା। ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟର ରାଣୀ ସାହେବ ଭି ସୁଜ୍ଞାନୀ କୁମାରୀ ଦେଓ। 1937 ମସିହାରେ ତାଙ୍କରି ଜନ୍ମ। ଶିକ୍ଷାଗତ ଯୋଗ୍ୟତା କହିଲେ ମାଡ୍ରାସ ୟୁନିଭର୍ସିଟିରେ diploma in stenographer, diploma in homeopathic ଭଳି ଅନେକ। ତେବେ ପିଲାଟି ବେଳରୁ ଲୋକସେବା ଓ ରାଜନୀତିକୁ ସେ ଆପଣେଇଥିବା ଭଳି 1961 ମସିହାରୁ ହିଁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ପ୍ରଥମେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ ଖଲିକୋଟ ଆସନରୁ ବିଜୟୀ ହୋଇ ବିଧାନସଭାରେ ପାଦ ଥାପିଥିଲେ। ପୁଣି 1974 ମସିହାରେ ଉତ୍କଳ କଂଗ୍ରେସରୁ ଖଲିକୋଟ ଆସନରୁ ବିଜୟ ହୋଇଥିବା ବେଳେ 1977 ସେହି ଖଲିକୋଟ ଆସନରୁ ଜନତା, 1985ରେ ଜନତା ପାର୍ଟି, 1990ରେ ଜନତା ଦଳ, 1995ରେ ପୁଣି ଜନତା ଦଳ, 2000 ମସିହାରେ ବିଜୁ ଜନତା ଦଳ, 2004 ବିଜୁ ଜନତା ଦଳ, ଏମିତି ଖଲିକୋଟରୁ ଲଗାତାର 8 ବିଧାୟିକା ହୋଇପାରିଥିଲେ। ପୁଣି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ 2009 ବିଜୁ ଜନତା ଦଳ ଓ 2014 ପୁଣି ବିଜୁ ଜନତା ଦଳରୁ ଟିକଟ ପାଇ 10 ଥର ବିଧାୟିକା ହୋଇପାରିଥିଲେ। 2019 ମସିହାରୁ ନିଜ ସ୍ୱାସ୍ଥ୍ୟଗତ କାରଣରୁ ସେ ଆଉ ରାଜନୀତିରେ ସକ୍ରିୟ ନଥିବା ଭଳି ମନେ ହେଉଥିବା ଭଳି ଏବେ ବି ତାଙ୍କରି ଦବଦବା ରାଜ୍ୟ ରାଜନୀତିରେ ଥିବା ଭଳି ମନେହୁଏ। ଏବେ ବି ଅନେକ ନେତା, ବିଧାୟକ, ବିଧାୟିକା 10 10 ଥରର ବିଧାୟିକା ବି ସୁଜ୍ଞାନୀ କୁମାର ଦେଓଙ୍କ ପାଖରେ ଶରଣାପନ୍ନ ଥିବା ଭଳି ଆଗକୁ 2024 ସାଧାରଣ ନିର୍ବାଚନ ଆସୁଥିବା ହେତୁ ରାଣୀ ସାହେବଙ୍କୁ ମନାଇବାରେ ଲାଗି ପଡ଼ିଲେଣି। କୁହାଯାଏ, କବିସୂର୍ଯ୍ୟନଗର ଓ ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀର କିଏ ଧରିବ ମଙ୍ଗ, ତାହା ନିର୍ଦ୍ଧାରଣ କରନ୍ତି ରାଣୀ ସାହେବ। ତାଙ୍କରି ଗୋଟି ଚାରଣା ପରେ ଟିକଟ ପାଇ ବିଧାୟକ ବିଧାୟିକା ଟିକଟ ପାଇବା ପରେ ଖଲିକୋଟରେ ରାଣୀ ସାହେବଙ୍କୁ ଦେଖାକରି ଆଶୀର୍ବାଦ ଭିକ୍ଷା କରନ୍ତି। ତେବେ ଦେଖାଯାଉ 2024 ସାଧାରଣ ନିର୍ବାଚନରେ କବିସୂର୍ଯ୍ୟନଗର ଓ ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କାହା ପାଇଁ ସୁପାରିଶ କରିବେ ରାଣୀ ସାହେବ, ତାହା ଆସନ୍ତା ଦିନରେ ଆପେ ଜଣାପଡ଼ିବ। Bureau report, କେଟିଭି।